ଗୋଟିଏ ରାତିର କଥା ମୋତେ ମନେ ପଡୁଛି, ଯେଉଁଦିନ ପ୍ରାୟ 2-3 ଘଣ୍ଟା ଧରି ମୋ ନିଜ ଘର ବାହାରେ ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା। ମୋର ସ୍ୱାମୀ ପୁଅକୁ ସାଙ୍ଗରେ ଧରି ସ୍କୁଲର କାର୍ଯ୍ୟକ୍ରମ ଦେଖିବା ପାଇଁ ଚାଲିଯାଇଥିଲେ ଏବଂ ମୁଁ ଘରେ ଏକାକୀ ଥିଲି। ମୁଁ ଯେତେବେଳେ ବାହାରେ ଆମ ଗ୍ୟାରେଜରେ ତାଲା ପକାଇବା ପାଇଁ ବାହାରକୁ ଗଲି, ଫେରିଆସି ଦେଖିଲି ଯେ ଘରର କବାଟଟି ପବନରେ ଆପେ ବନ୍ଦ ହୋଇ ତାଲା ପଡ଼ିଯାଇଛି। ଚାବିକାଠିଟି ଭିତରେ ରହିଯାଇଥିଲା ଏବଂ ମୋର ସ୍ୱାମୀ ନ ଫେରିବା ପର୍ଯ୍ୟନ୍ତ ଘର ଭିତରେ ପ୍ରବେଶ କରିବାର ମୋର କୌଣସି ଉପାୟ ନଥିଲା। ପ୍ରବଳ ଶୀତ ପଡ଼ିଥାଏ ଏବଂ କାଲୁଆ ପବନ ମଧ୍ୟ ବହୁଥାଏ। ସେଇ ପ୍ରକାର ଅବସ୍ଥାରେ ନିଜ ଘରର ବାହାରେ ମୋତେ ଠିଆ ହେବାକୁ ପଡ଼ିଲା। ମୁଁ ଯେତେବେଳେ ଘର ବାହାରେ ଏହିପରି ଭାବେ ବସି ରହିଥିଲି, ମୁଁ ଭାବୁଥିଲି, ଅନନ୍ତକାଳ ପାଇଁ ଯେଉଁମାନଙ୍କ ନିମନ୍ତେ ସ୍ୱର୍ଗଦ୍ୱାର ରୁଦ୍ଧ ହେବ, ସେମାନଙ୍କ ଅବସ୍ଥା କେତେ ଭୟାନକ ନ ହେବ। ସାରା ଜୀବନ ଧରି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ କେବେ ହେଲେ ନିଜ ହୃଦୟରେ ସ୍ଥାନ ଦେଲେ ନାହିଁ, ସେମାନେ ଦିନେ ହଠାତ୍ ଏହି ବାସ୍ତବତାର ସମ୍ମୁଖୀନ ହେବେ ଯେ ପରିତ୍ରାଣର ଦ୍ୱାର ସେମାନଙ୍କ ନିମନ୍ତେ ଚିରକାଳ ପାଇଁ ରୁଦ୍ଧ ହୋଇଯାଇଛି। 10 କୁମାରୀଙ୍କ ଦୃଷ୍ଟାନ୍ତ ଗଳ୍ପରେ ଯୀଶୁ 5 ଜଣ ସୁବୁଦ୍ଧି କନ୍ୟାଙ୍କ ବିଷୟ ଉଲ୍ଲେଖ କରିଛନ୍ତି, ଯେଉଁମାନେ ବରଙ୍କୁ ଭେଟିବା ନିମନ୍ତେ ପ୍ରସ୍ତୁତ ହୋଇ ରହିଥିଲେ। ବର ଆସିବା କ୍ଷଣି ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ। ପରେ ଯେତେବେଳେ 5 ଜଣ ନିର୍ବୁଦ୍ଧି କୁମାରୀ ଗୃହରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଦ୍ୱାର ରୁଦ୍ଧ ହୋଇସାରିଥିଲା। ଗୃହରେ ପ୍ରବେଶ କରିବା ପାଇଁ ସେମାନଙ୍କର ଶତ ଅନୁନୟ ବିନୟ ସତ୍ତ୍ୱେ ଗୃହ ଭିତରୁ ଏହି ଉତ୍ତର ଆସିଲା, "ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।" ଆଜି ଯଦି ଖ୍ରୀଷ୍ଟଙ୍କର ପୁନରାଗମନ ହେବ, ତାହେଲେ ଲକ୍ଷ ଲକ୍ଷ ଲୋକମାନଙ୍କର ଦଶା ଠିକ୍ ସେୟା ହିଁ ହେବ। ଆପଣଙ୍କ ଦଶା କ'ଣ ହେବ? ଯୀଶୁ କହିଲେ, "ମୁଁ ଦ୍ୱାର। ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ।" ଆପଣ କ'ଣ ତ୍ରାଣକର୍ତ୍ତାଙ୍କଠାରେ ବିଶ୍ୱାସ ସ୍ଥାପନ କରି କ୍ଷମାପ୍ରାପ୍ତ ହୋଇଛନ୍ତି କି? ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ତତ୍ପର ହୁଅନ୍ତୁ, ନଚେତ୍ ଯେକୌଣସି ମୁହୂର୍ତ୍ତ ମଧ୍ୟ ଅତି ବିଳମ୍ବ ହୋଇଯାଇପାରେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲର ମାଥିଉ 25 ପର୍ବ 10 ପଦରେ ଏଇ କଥା କହନ୍ତି, ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ ଆଉ ଦ୍ୱାର ବନ୍ଦ ହେଲା।